ଶ୍ରୀମନ୍ଦିର ମେଘନାଦ ପାଚେରୀରେ ତଡ଼ା ଯାଇଥିବା ମଗର ମୁଖ ପୁଣି ବସିଲା। ଡ୍ରେନ୍ ମରାମତି ପାଇଁ ମେଘନାଦ ପାଚେରୀର ଦକ୍ଷିଣ ପାର୍ଶ୍ୱରେ ପାଣି ନିଷ୍କାସନ ପାଇଁ ଲାଗିଥିବା ମଗର ମୁଖକୁ ତଡ଼ା ଯାଇଥିଲା। ଏହାକୁ ନେଇ ସେବାୟତ ଏବଂ ବୁଦ୍ଧିଜୀବୀଙ୍କ ମହଲରେ ଉଦ୍ବେଗ ପ୍ରକାଶ ପାଇବା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଏସ୍ଆଇ ସହାୟତାରେ ଏହି ମଗର ମୁଖକୁ ପୁନଃ ସ୍ଥାପିତ କରାଯାଇଛି। ଏପର୍ଯ୍ୟନ୍ତ ମେଘନାଦ ପାଚେରୀର ପୂର୍ବ ଏବଂ ପଶ୍ଚିମ ପାର୍ଶ୍ୱ କାନ୍ଥରେ ଡ୍ରେନ୍ ପାଣି ଝରୁଛି। ଏହାକୁ ମରାମତି କରାଯାଇ ନାହିଁ। ଅନବରତ ନର୍ଦ୍ଦମା ପାଣି ଝରୁଥିବାରୁ ଶିଉଳି ଲାଗିଲାଣି। ତେବେ ଏହା ମେଘନାଦ ପାଚେରୀର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମେଘନାଦ ପାଚେରୀ ପାର୍ଶ୍ୱ ଦେଇ ଶ୍ରୀମନ୍ଦିରର ଡ୍ରେନ୍ ରହିଛି। ଏପର୍ଯ୍ୟନ୍ତ ଏଏସ୍ଆଇ ମେଘନାଦ ପାଚେରୀର ସ୍ଥିତିର ସର୍ଭେ କରିନାହିଁ। ତେଣୁ ଏହାର ମରାମତି ଏବଂ ସୁରକ୍ଷା ଉପରେ ପ୍ରଶ୍ନ ସୃଷ୍ଟି ହୋଇଛି। ଅଧିକ ଆଲୋଚନା କରିବା ପାଇଁ ପୁରୀରୁ ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କିଛିଦିନ ପୂର୍ବରୁ ଇଏ ବିବାଦ ନେଇ ଆମେ ଖବର ପ୍ରସାରଣ କରିଥିଲୁ ଯେ ମଗର ମୁଖ ବାହାର କରିବା ଫଳରେ ସେବାୟତ ଏବଂ ଭକ୍ତଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିଲା। ସେ କାରଣବଶତଃ ଇଏ ମଗର ମୁଖକୁ ପୁଣି ଥରେ ଲଗାଯାଇଛି ନା ପ୍ରକୃତରେ ଏହାକୁ ମରାମତି କରାଯିବା ମନୋଭାବ ରହିଛି?
ଦେଖନ୍ତୁ, ଗତ କିଛି ଦିନ ପୂର୍ବେ ଏ ଯେଉଁ ମେଘନାଦ ପାଚେରୀ ରହିଛି, ମେଘନାଦ ପାଚେରୀର ଯେଉଁ ଚତୁଃପାର୍ଶ୍ୱରେ କିଛି ମଗର ମୁଖ ଲଗାଯାଇଛି, ମଗର ମୁଣ୍ଡ, ଏବଂ ବିଶେଷ ଭାବେ ଇଏ ଯେଉଁ ଦକ୍ଷିଣ ଦ୍ୱାର ପାର୍ଶ୍ୱରେ ଥିବା ମଗର ମୁଣ୍ଡଟିକୁ କଢ଼ାଯାଇଥିଲା ଏବଂ ଯେଉଁ ପାଣିର ବ୍ୟବସ୍ଥା ଥିଲା, କାହିଁକିନା ଆମେ ଜାଣିଛେ ଯେ ପୂର୍ବ କାଳରେ ସେ ମଗର ଯେଉଁ ରହିଛି, ମଗର ମୁଖ ରହିଛି, ସେପଟେ ପାଣି ଗୁଡ଼ିକ ନିଷ୍କାସନ କରାଯାଉଥିଲା ଏବଂ ସେଇ ଉଦ୍ଦେଶ୍ୟରେ ୟାକୁ ଲଗାଯାଇଥିଲା। କିନ୍ତୁ ଗତ କିଛି ଦିନ ତଳେ ଦେଖିଥିଲେ ସେ ମଗର ମୁଖରେ ଗୋଟେ ପ୍ଲାଷ୍ଟିକ୍ ପାଇପ୍ ଦିଆଯାଇଥିଲା, ସେ ପାଇପ୍ ବାଟେ ହିଁ ପାଣିଟା ଆସୁଥିଲା, ଯାହାଫଳରେ କି ପ୍ରଥମତଃ ଗୋଟେ ସୌନ୍ଦର୍ଯ୍ୟକରଣ ନଷ୍ଟ ହେଉଥିଲା, ସୌନ୍ଦର୍ଯ୍ୟ ନଷ୍ଟ ହେଉଥିଲା। ଅନ୍ୟପଟେ ଯେହେତୁ ମଗର ଯେଉଁ ମୁହଁଟି ରହିଛି ତାହା ମଧ୍ୟ ଗୋଟେ ନଷ୍ଟ ହେଉଥିଲା। କିନ୍ତୁ ଆମେ ଯେତେବେଳେ ଖବର ପ୍ରସାରଣ କଲେ, ଶ୍ରୀମନ୍ଦିର ପ୍ରଶାସନ ଏବଂ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତ ୟାକୁ ପରିବର୍ତ୍ତନ କରିଛନ୍ତି। ଅର୍ଥାତ୍ ଯେଭଳି ଭାବରେ ପୁନଃ ସ୍ଥାପନ କରାଯାଇଛି, ଏ ମଗର ମୁଣ୍ଡଟିକୁ ପୁନଃ ସ୍ଥାପନ କରାଯାଇଛି ଏବଂ ତାହା ସହିତ ଯେଉଁ ପାଣି ଆସୁଥିଲା ସେ ପାଣି ପାଇପକୁ ତଳକୁ କରାଯାଇଛି ଏବଂ ଏଠି ତଳେ ପାଣି ପଡ଼ୁଛି। ଆଉ ବିଶେଷ ଭାବେ ଦେଖନ୍ତୁ, ମେଘନାଦ ପାଚେରୀ ଉପରେ ପାଣି ପଡ଼ିବାର ନାହିଁ କିମ୍ବା କୌଣସି ମେଘନାଦ ପାଚେରୀ କ୍ଷତି ହେବାର ନାହିଁ, ସେହିସବୁ ଦୃଷ୍ଟିରୁ ମଗର ମୁଣ୍ଡଟି ଲଗାଯାଇଛି ଏବଂ ପାଣି ପାଇପ୍ଟି ସିଧା ତଳକୁ ଆସିଛି। ଏହି ବ୍ୟବସ୍ଥା କରାଯାଇଛି ଏବଂ ଏଭଳି ଭାବରେ ଯେଉଁ ମେଘନାଦ ପାଚେରୀ ରହିଛି ତାର କିଛି କିଛି ଜାଗାରେ ଏଭଳି ଭାବରେ କରାଯାଇଛି। କିନ୍ତୁ କଥା ଉଠୁଛି, ଯେହେତୁ ଏଗୁଡ଼ିକ ଐତିହ୍ୟ ସମ୍ପନ୍ନ ଜିନିଷ ରହିଛି ଏବଂ ଯେତେବେଳେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ହେଉ କିମ୍ବା ଶ୍ରୀମନ୍ଦିର ପ୍ରଶାସନ ତାକୁ ଯେତେବେଳେ ଭାଙ୍ଗିବାକୁ ଉଦ୍ୟମ କରୁଛନ୍ତି, ସେତେବେଳେ ଚିନ୍ତା କରିବା ଦରକାର ଯେ କାହିଁକି ଏଗୁଡ଼ିକ ଭଙ୍ଗାଯାଉଛି, ଯେହେତୁ ଐତିହ୍ୟ ସମ୍ପନ୍ନ ଜିନିଷ ଗୁଡ଼ିକ। ଏବଂ ତା ପୂର୍ବରୁ ୟାକୁ ସେବାୟତ ବିରୋଧ କରିଥିଲେ, ବୁଦ୍ଧିଜୀବୀ ବିରୋଧ କରିଥିଲେ ଏବଂ ଯାହାଫଳରେ କି ୟାକୁ ଶ୍ରୀମନ୍ଦିର ପ୍ରଶାସନ ଏବଂ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପୁନଃ ସ୍ଥାପନ କରିବାକୁ ବାଧ୍ୟ ହେଲେ। ଏବଂ ବିଶେଷ ଭାବେ ଦେଖନ୍ତୁ, ଏଭଳି ଭାବରେ ଏ ଯେଉଁ ମଗର ମୁଣ୍ଡ ଗୁଡ଼ିକ ଲାଗିଛି, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଲାଗିଛି ଏବଂ ଏଗୁଡ଼ିକ ଯାହାକି ରଜା ରାଜଡ଼ା ସମୟର ରହିଛି ଏଗୁଡ଼ିକ, ଏବଂ ଏଗୁଡ଼ିକ ଗୋଟେ ଐତିହ୍ୟ ସମ୍ପନ୍ନ ବୋଲି କୁହାଯାଉଛି।
କିନ୍ତୁ ସୀମାଞ୍ଚଳ, ଉଦ୍ବେଗର କଥା ହେଉଛି ଯେ ମେଘନାଦ ପାଚେରୀର ସ୍ଥିତିର ସମୀକ୍ଷା ବା ତାର ମାନେ ସୁରକ୍ଷାକୁ ନେଇ ଏଏସ୍ଆଇ କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ପଦକ୍ଷେପ ନେଇନଥିବା ବି ଅଭିଯୋଗ ଆସୁଛି।
ଏବଂ ତାକୁ କିଭଳି ଭାବରେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତାକୁ ଦେଖନ୍ତୁ, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଯେଉଁ କାର୍ଯ୍ୟଗୁଡ଼ିକ କରୁଛି, ସେଗୁଡ଼ିକ ସେଇ କାର୍ଯ୍ୟଗୁଡ଼ିକକୁ ନେଇକି ସମସ୍ତେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ସେ କାର୍ଯ୍ୟଗୁଡ଼ିକ କରାଯାଉନି ଏବଂ ଯାହା କାର୍ଯ୍ୟ କରାଯାଉଛି ଯେ ସେମାନଙ୍କର ଅଭିଯୋଗ ରହିଛି ଯେ ଗୋଟେ ନିମ୍ନମାନର କାମ କରାଯାଉଛି ବୋଲି ଅଭିଯୋଗ ରହିଛି। କିନ୍ତୁ ସେ ନେଇକି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଯେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଦୃଷ୍ଟିକୁ ଆଣୁଛନ୍ତି ଏବଂ ଭଲ କାର୍ଯ୍ୟ କରିବା ପାଇଁ ଯେହେତୁ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦିଆଯାଉଛି ଏବଂ ତାର ଭିତରେ କେଉଁଠି ନା କେଉଁଠି ସେବାୟତ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ଗୋଟେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଯେଉଁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଯେଉଁ କାର୍ଯ୍ୟ କରୁଛି ତାକୁ ଟିକେ ଭଲ ଭାବରେ କରିବା ଦରକାର ଅଛି ଏବଂ ଯେଉଁ ଐତିହ୍ୟ ସମ୍ପନ୍ନ ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ଠିକ୍ ଭଲ ଭାବରେ ତାଗୁଡ଼ିକ କରିବାର ଆବଶ୍ୟକତା ପଡ଼ିଛି ବୋଲି ଯାହା ସାଧାରଣରେ ଗୋଟେ କୁହାଯାଉଛି। ଏବଂ ଇଏ ସିଧାସଳଖ ଦୃଶ୍ୟ ଆମେ ଦେଖାଉଥିଲେ ଯେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଏଭଳି ଭାବରେ ଯେଉଁ ମଗର ମୁଣ୍ଡ ଗୁଡ଼ିକ ରହିଛି ଏବଂ ଇଏ ଦୃଶ୍ୟ ଆମେ ଦେଖୁଥିଲେ ଏବଂ ଚେଷ୍ଟା କରିବା ଯେ କିଛି ସେବାୟତଙ୍କର ପ୍ରତିକ୍ରିୟା ନେବା ପାଇଁ ଯେ କିଭଳି ଭାବରେ ଏଏସ୍ଆଇର କାର୍ଯ୍ୟ କରାଯାଉଛି, ଏବଂ ସେ ନେଇକି ସେବାୟତଙ୍କର ମଧ୍ୟ ମତ କ'ଣ ରହିବ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କାହିଁକିନା ଦେଖନ୍ତୁ, ବରିଷ୍ଠ ସେବାୟତମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଥିଲେ ଏବଂ ତାରି ଭିତରେ ବିଶେଷ ଭାବେ ଯେଭଳି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ ଯେ କାର୍ଯ୍ୟ ଯେଉଁ ରହିଛି ସେ କାର୍ଯ୍ୟଗୁଡ଼ିକ କିଭଳି ରହିଛି ଏବଂ କେତେ ଦୂର କାର୍ଯ୍ୟ ଠିକ୍ ରହୁଛି, ତାକୁ ନେଇକି ମଧ୍ୟ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଥିଲା। ଏବଂ ଏ ନେଇକି ଆମେ ସେବାୟତଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ଯେଉଁ ମଗର ମୁଣ୍ଡ ଗୁଡ଼ିକ ଲାଗିଛି ତାରି ଭିତରେ ଯେଭଳି ଭାବରେ ଏ ଯେଉଁ କାର୍ଯ୍ୟ କରାଯାଇଛି ତାହା କେତେ ଦୂର ଠିକ୍ ରହିଛି ବୋଲି କୁହାଯାଉଛି। ଏବଂ ମୋ ସହିତ ଜଣେ ବରିଷ୍ଠ ସେବାୟତ ଯୋଡ଼ି ହେଇଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଏ ତ ଯେଭଳି ଭାବରେ କୁହାଯାଇପାରେ କି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଏ ଯେଉଁ ମଗର ମୁଣ୍ଡ ଗୁଡ଼ିକ ଲାଗିଛି ଏବଂ ତାହା ଧୀରେ ଧୀରେ ମଧ୍ୟ ନଷ୍ଟ ହେଲାଣି, ଏବଂ ତାକୁ କିଭଳି ଭାବରେ ତା'ର ପୁନର୍ସ୍ଥାପନ କରାଯିବା ସହିତ ତାକୁ ଭଲ ଭାବରେ କାର୍ଯ୍ୟ କରାଯିବ, ସେ ନେଇକି ମଧ୍ୟ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ରହିଛି। ମୋ ସହିତ ବରିଷ୍ଠ ସେବା ଯୋଡ଼ିଛନ୍ତି। ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଯେଭଳି ଭାବରେ ଯେଉଁ ମଗର ମୁଣ୍ଡ ଗୁଡ଼ିକ ରହିଛି ତାହା ଧୀରେ ଧୀରେ ଭାଙ୍ଗି ଯାଇଛି ଏବଂ ଏଗୁଡ଼ିକ ଭାଙ୍ଗି ଦେଇଥିଲେ, ତା ପରବର୍ତ୍ତୀ ଆପଣମାନେ ଯେଉଁ ଅଭିଯୋଗ ଆଣିଥିଲେ ତାକୁ ପୁନଃସ୍ଥାପନ କରାଯାଇଛି। ଏମିତି ସବୁଗୁଡ଼ିକ ହେବା ଦରକାର ନା ନାହିଁ?
ଜୟ ଜଗନ୍ନାଥ। ଶ୍ରୀମନ୍ଦିରର ମେଘନାଦ ପାଚେରୀ ପ୍ରାୟତଃ 800 ବର୍ଷର ପୁରୁଣା। ସେ ମେଘନାଦ ପାଚେରୀରେ ଅନେକ କାରୁକାର୍ଯ୍ୟ ରହିଥିଲା। ଅନେକ ସମୟରେ ଆମେ ଏଏସ୍ଆଇ ପାଖରେ ତାର ଅଭିଯୋଗ କରିଥିଲୁ ଯେ ତାର ପୁନରୁଦ୍ଧାର ହେଉ। ଆଉ ଏବେ ମୁଁ ଏଇ ଦକ୍ଷିଣ ଦ୍ୱାର ସାମ୍ନା ବଟେଶ୍ୱର ମନ୍ଦିର ନିକଟରେ ଠିଆ ହେଇଛି। ମୁଁ ବି ଦେଖିନଥିଲି, ବର୍ତ୍ତମାନ ଦେଖିଲି। ଯାହା ହେଉ, ଏଏସ୍ଆଇଙ୍କ ତରଫରୁ ତା ତଳେ ଆମର ସେଇ ଯେଉଁ ମାନେ ଖଣ୍ଡେଲୱାଲ ପଥର ଦିଆ ହେଇକରି ତାକୁ ସୁରକ୍ଷିତ ଅବସ୍ଥାରେ ରଖିବା ପାଇଁ ମଗରମୁଣ୍ଡିଠୁ ପ୍ରଚେଷ୍ଟା କରାଯାଇଛି। ନିଶ୍ଚିତ ଭାବରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଏଏସ୍ଆଇ ଧନ୍ୟବାଦର ପାତ୍ର। ତେଣୁ ଆଗାମୀ ଦିନରେ ମଧ୍ୟ ଏଇଭଳି ଭାବରେ ଶ୍ରୀମନ୍ଦିରର ଯେଉଁ ପ୍ରାଚୀନ କୀର୍ତ୍ତିରାଜି ଗୁଡ଼ିକ ରହିଛି ଏବଂ ଯେଉଁ ସବୁ ମୂର୍ତ୍ତି ଗୁଡ଼ିକ ସବୁ କ୍ଷତ ହେଇଛି, ତାକୁ କିଭଳି ଭାବରେ ପୁଣି ପୁନର୍ବାର ପୂର୍ବାବସ୍ଥାକୁ ଫେରାଇ ଅଣାଯାଇପାରିବ, ସେ ଦିଗରେ ଯଦି ଆହୁରି ପ୍ରଚେଷ୍ଟା କରାଯାଇପାରନ୍ତା, ନିଶ୍ଚିତ ଭାବରେ ତାହା ସେବକ ସମାଜ ସହିତ, ଓଡ଼ିଶାବାସୀଙ୍କ ସହିତ ଏବଂ ଭାରତବର୍ଷରେ ନିଶ୍ଚିତ ଭାବରେ ଆମର ଶ୍ରୀମନ୍ଦିର ପ୍ରଶାସନ ଏବଂ ଏଏସ୍ଆଇ ଆହୁରି ପ୍ରଶଂସାର ପାତ୍ର ହୋଇପାରିବେ ବୋଲି ମୋର ଆଶା ଏବଂ ଭରସା।
ଆପଣ ବରିଷ୍ଠ ସେବାୟତ ଭିତରେ ଯେଉଁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଏଏସ୍ଆଇର ଯେଉଁ କାର୍ଯ୍ୟଶୈଳୀକୁ ଆପଣ କେମିତି ଦେଖୁଛନ୍ତି? ଯେହେତୁ ବାରମ୍ବାର ଅଭିଯୋଗ ଏଏସ୍ଆଇ ଏ କାର୍ଯ୍ୟ କରୁନାହିଁ, ଏଏସ୍ଆଇ ସେଇ କାର୍ଯ୍ୟ କରୁନାହିଁ, ଏମିତି ଆପଣ ବରିଷ୍ଠ ସେବାୟତ ହିସାବରେ କେମିତି ଦେଖନ୍ତି?
ଆମେ ଯାହା ଶୁଣିଛୁ, ଯଦିଓ ମୋର ଜନ୍ମ 1967 ମସିହାରେ, କିନ୍ତୁ ପ୍ରାୟ ଏଏସ୍ଆଇ ବା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ 1977 ମସିହାରୁ ମନ୍ଦିରର ରକ୍ଷଣାବେକ୍ଷଣ କରୁଅଛୁ ବୋଲି ଆମ ପାଖରେ ଯେତିକି ପ୍ରାମାଣିକ ତଥ୍ୟ ରହିଛି। କିନ୍ତୁ ଆମେ ସେଥିରେ ନିଶ୍ଚିତ ଭାବରେ ସନ୍ତୁଷ୍ଟ ନୁହଁ। କିନ୍ତୁ ଏଇ ନୂତନ ସରକାର ଆସିଲା ପରେ ଆମେ ଭାବୁଛୁ, ଯେହେତୁ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଚାଲିଛି ଏବଂ ଏଏସ୍ଆଇ ହେଉଛି ଭାରତ ସରକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟରତ, ତେଣୁ ଆମେ ଭାବୁଛୁ ଯେ ଆଗାମୀ ଦିନରେ ନିଶ୍ଚିତ ଭାବରେ ମନ୍ଦିରର ରକ୍ଷଣାବେକ୍ଷଣ ଖୁବ୍ କମ୍ ଦିନ ଭିତରେ ନିଶ୍ଚିତ ଭାବରେ ସମାପ୍ତ ହେବ ବୋଲି ଆମର ଆଶା ଏବଂ ଭରସା।
ନିଶ୍ଚିତ ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ ଯେ ଗୋଟେ ଆଶା ବ୍ୟକ୍ତ କରାଯାଉଛି ଖୁବ୍ ଶୀଘ୍ର କାର୍ଯ୍ୟଗୁଡ଼ିକ କରାଯିବ ଏବଂ ବିଶେଷ ଭାବେ ଯେଉଁ କାର୍ଯ୍ୟଗୁଡ଼ିକ କଥା କୁହାଯାଉଥିଲେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ମଧ୍ୟ ଏ କାର୍ଯ୍ୟଗୁଡ଼ିକ ଖୁବ୍ ଶୀଘ୍ର ସାରିବ ବୋଲି ମଧ୍ୟ ଯାହା ଗୋଟେ ଆଶା ପ୍ରକଟ କରାଯାଉଛି। ଏବଂ ଏ ନେଇକି ମଧ୍ୟ ଆମେ ଯେଭଳି ଭାବରେ ଖବର ବାରମ୍ବାର ପ୍ରସାରଣ କରୁଛେ ଯେ ଯେଭଳି ଭାବରେ ଐତିହ୍ୟ ସମ୍ପନ୍ନ ଜିନିଷ ଗୁଡ଼ିକ ନଷ୍ଟ ହୋଇଯାଉଛି ଏବଂ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତାଙ୍କର ସଂରକ୍ଷଣ କରୁ ଏବଂ ଯେଭଳି ଭାବରେ ପୁନଃସ୍ଥାପନ କରୁ, ଯାହାକୁ ନେଇକି ମଧ୍ୟ ଇଏ ଯେଉଁ ମଗର ମୁଣ୍ଡ ଗୁଡ଼ିକ ଏବେ ବର୍ତ୍ତମାନ ପୁନଃସ୍ଥାପନ କରାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ତମାମ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।